ଗୋଟେ ପାରମ୍ପରିକ ବିଧି ଅନୁସାରେ ସବୁ ବର୍ଷ ଗୋଟେ ସ୍ତମ୍ଭ ପୂଜାର ଆୟୋଜନ ହୁଏ। ଆଜି ମଧ୍ୟ ଗୋଟେ ସ୍ତମ୍ଭ ପୂଜାର ଆୟୋଜନ ହେଇଥିଲା। ଆପଣମାନେ ଜାଣିଥିବେ ଯେ ଖଡ଼ିଆଳ ମହୋତ୍ସବ 2005 ମସିହାରୁ ଲୋକଙ୍କର ଆଶୀର୍ବାଦରେ, ସମସ୍ତଙ୍କର ସମର୍ଥନରେ ଆଜି ବିନା ସରକାରୀ ସାହାଯ୍ୟରେ 19 ବର୍ଷରେ ଆଜି ପଦାର୍ପଣ କରିଛି। ଆଉ ଏଇଟା ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଖଡ଼ିଆଳର ସମସ୍ତ ଜନସାଧାରଣଙ୍କୁ ଯେ ସମସ୍ତଙ୍କ ପ୍ରଚେଷ୍ଟାରେ, ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଆଜି ଖଡ଼ିଆଳ ମହୋତ୍ସବ ଏ ଜାଗାରେ ଆସିକି ପହଞ୍ଚିଛି। ସବୁ ବର୍ଷ ଭଳିଆ ଆଜି ଆମର ବିଧିବଦ୍ଧ ଭାବରେ ସ୍ତମ୍ଭ ପୂଜାର କାର୍ଯ୍ୟକ୍ରମ ସରିଛି। ଏହାପରେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ଏକଦମ ଏକ୍ସାଇଟେଡ୍ ଅଛୁ ଖଡ଼ିଆଳବାସୀ ଏବଂ ମହୋତ୍ସବ ପାଳନ କମିଟି ଯେ କିଭଳି ଆମର ମହୋତ୍ସବ ଏଥର ଆହୁରି ଭଲ ଆକାରରେ ସୁରୁଖୁରୁରେ ପାଳନ ହେବ।
ଚଳିତ ବର୍ଷ ମୁଖ୍ୟ
ଗୋଟେ ଭେଟି ଦେବାର ପାଇଁ ଖଡ଼ିଆଳବାସୀଙ୍କୁ, ଖଡ଼ିଆଳ ଅଞ୍ଚଳବାସୀଙ୍କୁ ଭେଟି ଦେବା ପାଇଁ ଖଡ଼ିଆଳ ମହୋତ୍ସବ ପ୍ରୟାସ କରିଥାଏ। ଏବଂ ଏ ବର୍ଷ ମଧ୍ୟ ଆମେ ବଲିଉଡ଼ରୁ ଆମେ ସିଙ୍ଗର ଆଣୁଛୁ, ବହୁତ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଓଲିଉଡ଼ରୁ ମଧ୍ୟ ବହୁତ ଗୁଡ଼ା ଆର୍ଟିଷ୍ଟ ଆସୁଛନ୍ତି ଏବଂ ବିଶେଷ କରି ବହୁତ ଗୁଡ଼ା ଷ୍ଟେଟ୍ରୁ ଆମର କଲଚରାଲ ଟ୍ରୁପ୍ ମାନେ ଆସୁଛନ୍ତି। ତାର ଫଳରେ ଖଡ଼ିଆଳ ଅଞ୍ଚଳର କଳା ସଂସ୍କୃତିକୁ ଭାରତ ମାନଚିତ୍ରରେ ଗୋଟେ ପରିଚୟ ଦେବାର ଗୋଟେ ପ୍ରୟାସ ଖଡ଼ିଆଳ ମହୋତ୍ସବ ସବୁବେଳେ ଆରମ୍ଭ କରେ ଏବଂ ସେଥିରେ ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ନିବେଦନ କରେ।
ଖଡ଼ିଆଳ ମହୋତ୍ସବ ଏ ବର୍ଷ 2025ର ଖଡ଼ିଆଳ ମହୋତ୍ସବ ଫେବୃଆରୀ 3ରୁ 7 ତାରିଖ ପର୍ଯ୍ୟନ୍ତ ହେବା। ଆଉ ତାର ଲାଗି ଆଜି ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଯେନ୍ତା ଆମେ ମହୋତ୍ସବ ଆରମ୍ଭ ହେଲା ଦିନୁ ଆମେ ଖଡ଼ି ପାଞ୍ଜି ଦେଖିକରି ପୂଜା କରସୁଁ। ଆଜି ଆମର ଏଇଟା ଯୋଗ ଡେଲି ଗଡ଼ା ହେଲା, ଆଜିଠାରୁ ମହୋତ୍ସବର କାମ ଆରମ୍ଭ ହେବା। ଆଉ ଏ ବର୍ଷ ମହୋତ୍ସବ ଆମେ ଭାବୁଛୁ କି ସବୁଥର ଅପେକ୍ଷା ଆହୁରି ଟିକେ ଅଧିକା ଭଲ ଭାବରେ ଆୟୋଜନ କରାଯିବା, କାରଣ ସମସ୍ତଙ୍କର ସହଯୋଗ ଏଥିରେ ଅଛେ। ଆମେ ପହଲା ଦିନ ଚିନ୍ତା କରିଛୁ କି ଯେନ୍ତା ଆଞ୍ଚଳିକ କଳାକାର ସବୁ ଯେତିକି ଅଛନ୍ ଆମର ଏଇ ଅଞ୍ଚଳର, ଯେନ୍ମାନେ ବାହାରକେ ଯାଇକରି ରାଜନ୍ତା, ଯେନ୍ 5 ତାରିଖ ଦିନ ହ୍ୟୁମାନ ସାଗରଙ୍କର ପ୍ରୋଗ୍ରାମ ଅଛେ, 7 ତାରିଖ ଦିନ ଜାଭେଦ ଅଲି, ବମ୍ବେର ଯେନ୍ ବହୁତ ପ୍ରସିଦ୍ଧ ଗାୟକ ଜାଭେଦ ଅଲି ଆସିବେ ଏବଂ ସେଭଳିଆ ବହୁତ ପ୍ରକାର ଅନ୍ୟାନ୍ୟ ରାଜ୍ୟର ଆମର ଏ ଅଞ୍ଚଳର ବିଭିନ୍ନ ପ୍ରକାର ଯେନ୍ତା ଆମର ଡାବ ହେଲା, ହୁଡ଼କା ହେଲା, ତାପରେ ବିଭିନ୍ନ ପ୍ରକାର ଯେତିକି ନୃତ୍ୟ ଦଳ ଅଛେ ଆମର, ଦୁଲଦୁଲି ବଜା ହେଲା, ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ ସାଙ୍ଗରେ ବାହାରୁ ବି ବିହୁ ଏମିତି ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛେ, ଯୋଜନା କରାଯାଇଛେ। ଆଉ ପ୍ରତିବର୍ଷ ଭଳିରେ ଆମେ ଭାବୁଛୁ କି ଏ ବର୍ଷ ବି ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ମହୋତ୍ସବ ଲାଗି ରହିବା ଏବଂ ସମସ୍ତେ ସୁରୁଖୁରୁରେ ଚମତ୍କାର ଭାବରେ ଏ ମହୋତ୍ସବକେ ପାଳନ କରିବେ।